ବାଲିଯାତ୍ରାରେ ଲାଗିବ ବିଦେଶୀ ଛୁଙ୍କ। ବିଦେଶୀ ପିଠାର ସ୍ୱାଦ ଚାଖିବେ ଓଡ଼ିଶାବାସୀ। ଆସନ୍ତାକାଲିଠୁ ଆରମ୍ଭ ହେବ ଐତିହାସିକ କଟକ ବାଲିଯାତ୍ରା। 13ଟି ରାଷ୍ଟ୍ରର ରାଷ୍ଟ୍ରଦୂତ ଓ ହାଇକମିଶନର ଉଦ୍ଘାଟନୀ କାର୍ଯ୍ୟକ୍ରମରେ ସାମିଲ ହେବା ନେଇ ସୂଚନା ମିଳିଛି। ଏଥିସହ ବହୁ ଦେଶର କଳାକାର ଏଥର ବାଲିଯାତ୍ରାରେ ନିଜ କଳା ପ୍ରଦର୍ଶନ କରିବେ। ବିଦେଶୀ ଛୁଙ୍କ ସାଙ୍ଗକୁ ପିଠା ମହୋତ୍ସବରେ ବିଦେଶୀ ପିଠାର ସ୍ୱାଦ ଚାଖିବେ ଓଡ଼ିଶାବାସୀ। ଏକ ସାମ୍ବାଦିକ ସମ୍ମିଳନୀରେ ବାଲିଯାତ୍ରା ସମ୍ପର୍କରେ ସୂଚନା ଦେଇଛନ୍ତି କଟକ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଦେ। ସେ କହିଛନ୍ତି ଯେ ଆସନ୍ତାକାଲି ଅର୍ଥାତ୍ ନଭେମ୍ବର 15 ସନ୍ଧ୍ୟା 5ଟାରେ ବାଲିଯାତ୍ରା ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏଥିପାଇଁ ସମସ୍ତ ପ୍ରସ୍ତୁତି ସରିଛି। 13 ରାଷ୍ଟ୍ରର ରାଷ୍ଟ୍ରଦୂତ, ହାଇକମିଶନର ଉଦ୍ଘାଟନୀ କାର୍ଯ୍ୟକ୍ରମରେ ସାମିଲ ହେବେ। ଏହାକୁ ଅନ୍ତର୍ଜାତୀୟ ସ୍ତରରେ ପହଞ୍ଚାଇବାକୁ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି। ପ୍ରତିଦିନ ଗୋଟିଏ କିମ୍ବା ଦୁଇ ଦେଶର କଳାକାର ବାଲିଯାତ୍ରାରେ ନିଜ କଳା ପ୍ରଦର୍ଶନ କରିବେ। ବର୍ତ୍ତମାନ ସୁଦ୍ଧା 8ଟି ଦେଶର କଳାକାର ଆସିବା ସ୍ଥିର ହୋଇସାରିଛି। ତେବେ ପ୍ରଥମ ଦିନ ଭଜନ ସମାରୋହ ଆୟୋଜିତ ହେବ। ଚଳିତ ବର୍ଷ ବାଲିଯାତ୍ରାରେ ପିଠା ମହୋତ୍ସବ ଆରମ୍ଭ ହେବ। ଭାରତ ବ୍ୟତୀତ ଅନ୍ୟ କିଛି ଦେଶରେ ବି ବିଭିନ୍ନ ପ୍ରକାର ପିଠା ପ୍ରସ୍ତୁତ ହୁଏ। ତେଣୁ ଆମ ରାଜ୍ୟବାସୀ ସେମାନଙ୍କ ପିଠାର ମଉଜ ଉଠାଇ ପାରିବେ ଏବଂ ସେମାନେ ଆମ ପିଠାର ସ୍ୱାଦ ଚାଖି ପାରିବେ ବୋଲି ଜିଲ୍ଲାପାଳ କହିଛନ୍ତି। ଖାଲି ସେତିକି ନୁହଁ, ମହାନଦୀରେ ଲେଜର ଶୋ ଓ ଡ୍ରୋନ୍ ଶୋ ମଧ୍ୟ ଆୟୋଜିତ ହେବ। ପ୍ରଥମ ଥର ପାଇଁ 400 ଡ୍ରୋନ୍କୁ ନେଇ ଡ୍ରୋନ୍ ଶୋ ଆୟୋଜିତ ହେବ। ଚଳିତ ବର୍ଷ 34 ଏକର ତଳ ପଡ଼ିଆ ଏବଂ 8.5 ଏକର ଉପର ପଡ଼ିଆରେ ବାଲିଯାତ୍ରା ଅନୁଷ୍ଠିତ ହେଉଛି। ଏଥିପାଇଁ ପାଖାପାଖି 2500ଟି ଷ୍ଟଲ୍ ବୁକ୍ ହୋଇସାରିଛି। ଏଥର ବାଲିଯାତ୍ରାକୁ ପାଖାପାଖି 70 ଲକ୍ଷ ଲୋକ ଆସିବା ନେଇ ଆକଳନ କରାଯାଇଛି। ବୟସ୍କଙ୍କ ପାଇଁ 8ଟି ସିଟ୍ ବିଶିଷ୍ଟ 6ଟି ଗାଡ଼ି, 30ଟି ଇ ରିକ୍ସା ମଧ୍ୟ ବ୍ୟବସ୍ଥା କରାଯାଇଛି। ବୟସ୍କ ତଥା ଭିନ୍ନକ୍ଷମଙ୍କୁ ଏହା ସେବା ଯୋଗାଇବ। ଗତବର୍ଷ 200ଟି ଶୌଚାଳୟ ହୋଇଥିବା ବେଳେ ଏଥର ସେହି ସଂଖ୍ୟାକୁ 380କୁ ବୃଦ୍ଧି କରାଯାଇଛି ବୋଲି ଜିଲ୍ଲାପାଳ କହିଛନ୍ତି। ତା ସାଙ୍ଗକୁ କଟକ ଇନ୍ କଟକରେ ପ୍ରଦର୍ଶିତ ହେବ ଓଡ଼ିଆ ଅସ୍ମିତା ଏବଂ ଓଡ଼ିଆ ସିନେମା। ଏଥିସହ ଫିଲ୍ମ ଫେଷ୍ଟିଭାଲ ଆୟୋଜିତ ହେବ। ସେଥିରେ ଲୋକପ୍ରିୟ ଓଡ଼ିଆ ଫିଲ୍ମ ପ୍ରଦର୍ଶିତ ହେବ। ପ୍ରତିଦିନ 3ଟି ଶୋରେ ଫିଲ୍ମ ଚାଲିବ। ଏଥିସହ ବିଜୁ ପଟ୍ଟନାୟକ ଫିଲ୍ମ ଇନଷ୍ଟିଚ୍ୟୁଟ୍ରେ ଫିଲ୍ମର ସ୍କ୍ରିନିଂ ମଧ୍ୟ ହେବ। ଏହା ବାଦ ବଲିଉଡ୍ ନାଇଟ୍ସରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଦେଖିବାକୁ ମିଳିବ। ଚଳିତ ବର୍ଷ ବାଲିଯାତ୍ରା ସମୟରେ ରିଙ୍ଗ ରୋଡ୍ରେ କେହି ବି ଉଠା ଦୋକାନୀ ରହିବେନି। ଏଥିଯୋଗୁଁ ଗୁରୁତର ଟ୍ରାଫିକ୍ ସମସ୍ୟା ସୃଷ୍ଟି ହୁଏ। ମାତ୍ର ସେମାନଙ୍କ ଜୀବିକା ଯେପରି ପ୍ରଭାବିତ ନ ହୁଏ, ସେଥିପାଇଁ ସେମାନଙ୍କ ପାଇଁ ତଳ ପଡ଼ିଆରେ 80,000 ବର୍ଗଫୁଟ ଓ ଉପର ପଡ଼ିଆରେ 17,000 ବର୍ଗଫୁଟ ଅଞ୍ଚଳ ଚିହ୍ନଟ କରାଯାଇଛି। ବାଲିଯାତ୍ରା ପଡ଼ିଆରେ chemical spray, sanitization, street light ଓ ପିଇବା ପାଣିର ବ୍ୟବସ୍ଥା କରାଯାଇଛି ବୋଲି କଟକ ଜିଲ୍ଲାପାଳ କହିଛନ୍ତି। Bureau report, Kalinga Today Live.